ବିଦେଶ ଯାଇ ଟଙ୍କା ଉପାର୍ଜନ କରିବାକୁ ଇଚ୍ଛା ରଖନ୍ତି। ବର୍ତ୍ତମାନର ଜୀବନଶୈଳୀରେ ଟଙ୍କାର ମହତ୍ତ୍ୱ ଅଧିକ ରହିଛି। ଦିନକୁ ଦିନ ଦରଦାମ ବୃଦ୍ଧି ହେତୁ ଲୋକେ ଅଧିକ ଟଙ୍କା କମାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଲୋକେ ଅଧିକ ଟଙ୍କା ରୋଜଗାର ପାଇଁ ଅନ୍ୟ ଦେଶକୁ ଯାଉଛନ୍ତି। କିନ୍ତୁ କେଉଁ ଦେଶରେ ଅଧିକ ଦରମା ମିଳେ, ତାହା ଆପଣ ଜାଣିଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଦେଶ ବିଷୟରେ କହିବୁ, ଯେଉଁଥିରେ କର୍ମଚାରୀଙ୍କୁ ବହୁତ ଅଧିକ ଟଙ୍କା ଦିଆଯାଇଥାଏ। ଆପଣ ଏହି ସ୍ଥାନକୁ ଯାଇ ଭଲ ରୋଜଗାର କରିପାରିବେ। ମଧ୍ୟ ୟୁରୋପର ଏକ ଛୋଟ ଦେଶ ହେଉଛି ଅଷ୍ଟ୍ରିଆ। ଜୀବନଶୈଳୀ ଏବଂ ସୁରକ୍ଷା ଦୃଷ୍ଟିରୁ ଏହା ଏକ ସୁନ୍ଦର ଦେଶ। ଅଷ୍ଟ୍ରିଆରେ କାମ କରୁଥିବା କର୍ମଚାରୀଙ୍କ ଦରମା ବହୁତ ଅଧିକ ରହିଛି। ଏହି ଦେଶରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଏକ ବର୍ଷରେ ହାରାହାରି $50,000 ଅର୍ଥାତ୍ 36 ଲକ୍ଷ ଟଙ୍କା ରୋଜଗାର କରିଥାଏ। ଅନ୍ୟପଟେ ପ୍ରାକୃତିକ ପରିବେଶ ପାଇଁ ଜଣାଥିବା ନରୱେ ନିଜର କର୍ମଚାରୀଙ୍କୁ ଅଧିକ ଦରମା ଦେଇଥାଏ। ଏହି ଦେଶରେ ବାର୍ଷିକ ଦରମା $51,000 ଅର୍ଥାତ୍ ପାଖାପାଖି 37 ଲକ୍ଷ ଟଙ୍କା କର୍ମଚାରୀମାନେ ରୋଜଗାର କରିଥାନ୍ତି। ୟୁରୋପସ୍ଥିତ ବେଲଜିୟମ ନିଜର କର୍ମଚାରୀମାନଙ୍କୁ ବହୁତ ଅଧିକ ଦରମା ଦେଇଥାଏ। ଏଠାରେ ହାରାହାରି ଦରମା $52,000 ଅର୍ଥାତ୍ ପାଖାପାଖି 38 ଲକ୍ଷ ଟଙ୍କା କର୍ମଚାରୀଙ୍କୁ ମିଳିଥାଏ। ସେହିପରି ସୁନ୍ଦର ବେଳାଭୂମି ଏବଂ ସାପମାନଙ୍କର ଦେଶ ଭାବେ ଜଣାଶୁଣା ଅଷ୍ଟ୍ରେଲିଆ ଦେଶର ନିଜର ଆର୍ଥିକ ବ୍ୟବସ୍ଥା ପାଇଁ ଭିନ୍ନ ପରିଚୟ ସୃଷ୍ଟି କରିଛି। ଏହି ଦେଶରେ କର୍ମଚାରୀଙ୍କ ବାର୍ଷିକ ଦରମା $53,000 ଅର୍ଥାତ୍ ପାଖାପାଖି 39 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ୟୁରୋପସ୍ଥିତ ନେଦରଲ୍ୟାଣ୍ଡ ନିଜ କର୍ମଚାରୀମାନଙ୍କୁ ବାର୍ଷିକ ଦରମା $54,000 ଅର୍ଥାତ୍ ପାଖାପାଖି 40 ଲକ୍ଷ ଟଙ୍କା ଦେଇଥାଏ। ଏହି ଦେଶର ରାଜଧାନୀ ଆମଷ୍ଟରଡାମ ବିଶ୍ୱର ଗ୍ଲୋବାଲ ସିଟି ଭାବେ ବେଶ୍ ଜଣାଶୁଣା। ସେହିପରି ଲକ୍ସମବର୍ଗ ପଶ୍ଚିମ ୟୁରୋପରେ ଅବସ୍ଥିତ ଏକ ଛୋଟ ଦେଶ। ଏଠାରେ କର୍ମଚାରୀମାନଙ୍କୁ $65,000 ଅର୍ଥାତ୍ ପାଖାପାଖି 48 ଲକ୍ଷ ଟଙ୍କା ବର୍ଷକୁ ମିଳିଥାଏ। ଆପଣମାନେ ଯଦି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଦେଶମାନଙ୍କୁ ଯାଇ ଆପଣ ମଧ୍ୟ ଅଧିକ ଟଙ୍କା ରୋଜଗାର କରିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।